ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେ ଆଲୋଚନା କରିବା +3 ଥାର୍ଡ ସେମିଷ୍ଟରର ପେପର 5 ବା କୋର୍ ଭି ର ୟୁନିଟ୍ 4 ଉପରେ ଆମେ ଯେଉଁଟା ଆଲୋଚନା କରୁଥିଲା, ୟୁନିଟ୍ 4ର ପାର୍ଟ 3 ହେଲା। ପାର୍ଟ 3 ଉପରେ ଆମେ ଆଲୋଚନା କରିବା, କାହିଁକିନା ଅଲରେଡ଼ି ଆମର ଦୁଇଟି ପାର୍ଟ କମ୍ପ୍ଲିଟ୍ ହେଇସାରିଛି, ଯେଉଁଥିରେ କି ମୁଁ ତୁମମାନଙ୍କୁ ପଢ଼େଇଥିଲି ଯେ ସମକାଳୀନ ନାଟ୍ୟକାର ଆଉ ଯେଉଁ ପ୍ରାବନ୍ଧିକ ଆମ ସିଲାବସରେ ଅଛନ୍ତି ୟୁନିଟ୍ 4ର, ସେଇଥିରେ ଆମେ ଜଗମୋହନ ଲାଲ ଆଉ ତା ସହିତ ରାମଶଙ୍କର ରାୟଙ୍କୁ ଆଲୋଚନା କରି ସାରିଛୁ। ତ ଆଜିର କ୍ଲାସରେ ଆମେ ଆଲୋଚନା କରିବା କାମପାଳ ମିଶ୍ରଙ୍କ ଉପରେ। କାମପାଳ ମିଶ୍ରଙ୍କ ଉପରେ ସରିଲା ପରେ ଆମର ନାଟକ ସେକ୍ସନ ସରିଯିବ। ତାପରେ ଆସିବେ ଆମର ପ୍ରାବନ୍ଧିକ ମାନେ, ପ୍ରାବନ୍ଧିକ ମାନଙ୍କୁ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା କାମପାଳ ମିଶ୍ରଙ୍କ ଉପରେ। ତୁମମାନଙ୍କୁ ମୁଁ କ୍ଲାସ ଆଗରୁ କହିଥିଲି ବି ଯେ କାହାର ଯଦି କିଛି ଡାଉଟ୍ ଅଛି ଦେନ୍ ମୋତେ ପଚାରିବ ବୋଲିକି, ତ କେହି ଏପର୍ଯ୍ୟନ୍ତ ବି ପଚାରି ନାହଁ। ତ ସିଧା ଆମେ କାମପାଳ ମିଶ୍ରଙ୍କ ଉପରେ ଆଲୋଚନା କରିବା। ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ପିଲାମାନେ ମୋତେ ପଚାରୁଥିଲେ, କୋଶ୍ଚିନ୍ କେମିତି ଆସିବ। ଦେଖ, ଯେତେବେଳେ ସର୍ଟ କୋଶ୍ଚିନ୍ ତୁମର ଆସିବ, ଏଇ ସେକ୍ସନରୁ କୋଶ୍ଚିନ୍ ଆସିବ ଯେ ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କୋଉଟା, ଯୋଉଟାକି ଭାବିନିଅ ପୁରୁଷୋତ୍ତମ ମାନେ କାଞ୍ଚି କାବେରୀ ହେଲା। ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କୋଉଟା? କାଞ୍ଚି କାବେରୀ। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ କୋଉଟା? ଜଗମୋହନ ଲାଲଙ୍କର ବାବାଜୀ। ସେଇଟା କେତେ ଅଙ୍କ ବିଶିଷ୍ଟ? ଏମିତି ଟାଇପର କୋଶ୍ଚିନ୍ ମାନେ ଆସିବ। ସର୍ବମୋଟ ରାମଶଙ୍କର ରାୟ କେତେ ଗୋଟି ନାଟକ ରଚନା କରିଛନ୍ତି? କାମପାଳ ମିଶ୍ରଙ୍କ ନାଟକ କୋଉଟା? ଯେଉଁ ଜିନିଷ ଗୁଡାକ ପଢା ହଉଛି ନା, ଆଉ ରିଭିଜନ ତାକୁ ନ କଲେ ବି, ଡିସ୍କସନ ନ କଲେ ବି, ତୁମକୁ ମୁଁ ଏତିକି କହିପାରିବି, ତୁମକୁ ମୁଁ ନୋଟରେ ଯେତିକି ପଢଉଛି କୋଶ୍ଚିନ୍ ସେତିକିରୁ ହିଁ ଆସିବ। ତା ବାଦ ଗୋଟେ ବି କୋଶ୍ଚିନ୍ ତୁମେ ମାନେ ମତେ ଦେଖେଇ ପାରିବ ନାହିଁ। ନାଟକ ସେକ୍ସନ ଆମେ ଆଲୋଚନା କରିବା କିମ୍ବା ପ୍ରବନ୍ଧ ସେକ୍ସନ ଆଲୋଚନା କରିବା କିମ୍ବା ତା ଆଗରୁ ଆମେ ଯୋଉ ସତ୍ୟବାଦୀ ସବୁଜ ଯୁଗ ଯୋଉ ତୁମକୁ ପଢେଇଥିଲି, କୋଶ୍ଚିନ୍ ଯାହା ବି ଆସିବ, ମୁଁ ତୁମକୁ ଯାହା ପଢଉଛି ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। କାହିଁକିନା ମୁଁ ତୁମକୁ କୌଣସି ଗାଇଡ ନେଇକି ପଢଉନି, ଅରିଜିନାଲ ଟେକ୍ସଟ ହିଁ ଆମେ ଆଲୋଚନା କରୁଛେ। ତୁମକୁ ଯେଉଁ ଜିନିଷ ଗୁଡାକ କହିଦଉଛି ବୁଝ, ଆଉ ସେଇ ଭିତରେ ଯେଉଁ ସର୍ଟ କୋଶ୍ଚିନ୍ ଗୁଡାକ ଅଛି, କିଏ କଣ ରଚନା କରିଛନ୍ତି, ରାମଶଙ୍କର ରାୟଙ୍କର ସାମାଜିକ ନାଟକ କୋଉଟା, ତାଙ୍କର ପୌରାଣିକ ନାଟକ କୋଉଟା, ଜଗମୋହନ ଲାଲ ସର୍ବମୋଟ କେତେଟା ନାଟକ ରଚନା କରିଛନ୍ତି, କାମପାଳ ମିଶ୍ର ସର୍ବମୋଟ କେତେଟା ନାଟକ ରଚନା କରିଛନ୍ତି, ସେଇ ଜିନିଷ ଗୁଡାକ ତୁମର ମନେ ରଖିଲେ ଯେକୌଣସି କୋଶ୍ଚିନ୍ ଆସିବ, କେବଳ ଏଇ ସେମିଷ୍ଟାରରେ ନୁହେଁ, ତୁମେ ଯଦି ଆଗକୁ ବି ଯିବ ନା, ତାହେଲେ ଯେକୌଣସି ଜାଗାରେ ବି ତୁମର ଏଇ ଜିନିଷ ମନେ ରଖିଥିଲେ ତୁମର କାମରେ ଆସିବ। ତ ତୁମକୁ ମୁଁ ଯେତିକି ପଢଉଛି ସେତିକି ଭିତରେ ହିଁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ପାଇଁ, ଏକ୍ଜାମ ପାଇଁ ବିଲକୁଲ ବି ବ୍ୟସ୍ତ ହୁଅନି। ନୂଆ ସିଲାବସ୍ ଚେଞ୍ଜ ହେଇଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମେ ଦେଖିପାରୁନୁ ସାର୍, କେମିତି କୋଶ୍ଚିନ୍ ଆସିବ, କ'ଣ ଆସିବ, ଚିନ୍ତା ଲାଗୁଛି, ଟେନସନ ଲାଗୁଛି। ନା, ଏ ଜିନିଷ ଗୁଡାକ ବିଲକୁଲ ମୁଣ୍ଡ ଖେଳିବାର ନାହିଁ। ତୁମକୁ ଯେତିକି ପଢେଇଲି ମୁଁ ଏତିକି ତୁମକୁ କହିଦେବି, ଲେଖିକି ଦେଇଦେବି। ଯଦି ମୋତେ ପଚାରିବ, ଯେତିକି ତୁମକୁ ପଢଉଛି ସେଇ ଭିତରେ ହିଁ କୋଶ୍ଚିନ୍ ଆସିବ। ଏହା ବାଦ ତୁମକୁ କୋଶ୍ଚିନ୍ ଆସିବାର ସମ୍ଭାବନା ତ କହିପାରିବାନି, ବିଲକୁଲ ଆସିବ ହିଁ ନାହିଁ। କାହିଁକିନା ସବୁ ହିଁ ଏଇ ଜାଗାରେ, ଯାହାକୁ ଆମେ ଆଲୋଚନା କରୁଛେ, ସବୁ ହିଁ ଏଇ ଜାଗାରେ ଅଛି। ତ ଆମେ ଆଲୋଚନା କରିବା କାମପାଳ ମିଶ୍ରଙ୍କ ଉପରେ। ନାଟ୍ୟକାର କାମପାଳ ଆଧୁନିକ ଓଡ଼ିଆ ନାଟକର ଶୈଳୀରେ ଲକ୍ଷଣୀୟ ପରିବର୍ତ୍ତନ ଘଟାଇଥିଲେ। 1899 ମସିହାରେ ତାଙ୍କର ପୌରାଣିକ ବିଷୟ ଆଧାରିତ ସୀତା ବିବାହ, ତାଙ୍କର ପ୍ରଥମ ନାଟକ ହେଉଛି କାମପାଳ ମିଶ୍ରଙ୍କର ସୀତା ବିବାହ। ତୁମକୁ ଡାଇରେକ୍ଟ ପଚାରିଦେବ ଯେ ସୀତା ବିବାହ କାହାର ବୋଲିକି, ତ ସୀତା ବିବାହ ହେଉଛି ତାଙ୍କର ପ୍ରଥମ ନାଟକ କାମପାଳ ମିଶ୍ରଙ୍କର ହେଲା। ଏଇ ସୀତା ବିବାହରେ ରହିଛି ପାଞ୍ଚଟି ଅଙ୍କ ହେଲା। ଏଇ ସୀତା ବିବାହରେ ରହିଛି ପାଞ୍ଚଟି ଅଙ୍କ ବୋଲିକି ଆମେ କହିପାରିବା। ସୀତା ବିବାହରେ ପାଞ୍ଚଟି ଅଙ୍କ ରହିଛି ପିଲାମାନେ, ଆଉ ନାଁ ହିଁ ଜଣା ପଡୁଛି ଯେ ସୀତା ବିବାହରେ କଣ ଥିବ ବୋଲିକି। ସୀତା ବିବାହ ପ୍ରକାଶିତ ଓଡ଼ିଆ ନାଟକ ନିମନ୍ତେ ଏକ ବଳିଷ୍ଠ ପରମ୍ପରା ସୃଷ୍ଟି କରିଥିଲା ଏବଂ ସେ ଯେଉଁ ସୀତା ବିବାହ ଯେଉଁ ରଚନା ହେଇଥିଲା, ସେ ସୀତା ବିବାହର ନିବେଦନରେ ହିଁ ସେ ଲେଖିଥିଲେ ଯେ ସେ ଆଉ ଅନେକ ଗୁଡ଼ିଏ ନାଟକ ରଚନା କରିଛନ୍ତି, ଯୋଉଟାକି ତାଙ୍କର ବସନ୍ତ ଲତିକା, ହରିଶ୍ଚନ୍ଦ୍ର, ଦୁର୍ଗା ଶବରୀ। ଏ ଭିତରେ ଦୁର୍ଗା ଶବରୀଟା ସମ୍ପୂର୍ଣ୍ଣ ହେଇପାରିନି, ମାନେ ତାଙ୍କର ସୀତା ବିବାହ, ବସନ୍ତ ଲତିକା, ହରିଶ୍ଚନ୍ଦ୍ର ତିନିଟା ରଚନା କରିଛନ୍ତି ଏବଂ ଦୁର୍ଗା ଶବରୀ ତାଙ୍କର ଅସମ୍ପୂର୍ଣ୍ଣ ହେଇ ମାନେ ଅସମ୍ପୂର୍ଣ୍ଣ ହେଇକି ରହିଯାଇଛି। ତ ଦେଖିବା ତାଙ୍କର ଯୋଉ ପ୍ରଥମ ନାଟକ, ଯୋଉ ତାର ନାଟ୍ୟ ରୂପ ରାମଶଙ୍କର ମାନେ ଦେଖିବା ଯେ ସୀତା ବିବାହ ଯୋଉ ରହିଲା, ସୀତା ବିବାହର ନାଟକରେ ସୀତା ବିବାହରେ କଣ ବର୍ଣ୍ଣନା କରାଯାଇଛି? ସୀତା ବିବାହ ଏଥିରେ ପାଞ୍ଚଟି ଅଙ୍କ ରହିଛି ଏବଂ ଆମେ ଦେଖିବା ଯେ ଯୋଉ ନାଟକ ଯେ ସୀତା ବିବାହ, ସୀତାଙ୍କର ବିବାହ ପ୍ରସଙ୍ଗ ରହିଛି। ଗୋଟେ ଜାଗାରେ ଦେଖିବା ଯେ ସୀତାଙ୍କର ପ୍ରତି ପିତା ମାତାଙ୍କର ସ୍ନେହ, ସୀତା ସ୍ୱୟଂବର ସମ୍ପର୍କରେ ସୂଚନା, ଏଇ ଜିନିଷ ଗୁଡାକ ଦେଖିବାକୁ ପାଇବା। ସୀତା ବିବାହ ଆମେ କଣ ଦେଖିବାକୁ ପାଇବା ଯେ ଯେମିତିକି ଟୋଟାଲ ମାନେ ତୁମେ ଜାଣିଛ ସୀତା ବିବାହ ଉପରେ ତୁମର ଷ୍ଟୋରି ତୁମେ ଯେକୌଣସି ଜାଗାରେ ପଢିଛ, ସେଇ ଜିନିଷ ହିଁ ଏ ଜାଗାରେ ବର୍ଣ୍ଣନା କରାହେଇଛି। ପିତା ମାତାଙ୍କର ସୀତାଙ୍କ ପ୍ରତି ସ୍ନେହ, ତାଙ୍କର ସ୍ୱୟଂବର ସୂଚନା ବର୍ଣ୍ଣନା କରାହେଇଛି। ତାପରେ ଆମେ ଦେଖିବା ଯେ ରାମ ଲକ୍ଷ୍ମଣଙ୍କର ଅସୁର ନିଧନ, ଅହଲ୍ୟାଙ୍କ ଶାପମୋଚନ, ରାମ ଲକ୍ଷ୍ମଣଙ୍କ ବିଦର୍ଭ ଦେଶ ଗମନ ଦେଖିବାକୁ ପାଇବା। ପରବର୍ତ୍ତୀ ସମୟରେ ଦେଖିବା ଯେ ସୀତା ଶିବଧନୁ ଭଗ୍ନ କରିକି ସୀତାର ପରିଣୟ ସମ୍ପର୍କରେ ବର୍ଣ୍ଣନା ହେଇଯାଏ। ଶିବଧନୁର ପ୍ରସଙ୍ଗ ଆମେ ଦେଖିବାକୁ ପାଇବା, ଶିବଧନୁର ପ୍ରସଙ୍ଗ ହେଲା। ପ୍ରଥମେ ଆମେ କଣ ଦେଖିବାକୁ ପାଇଲା ଯେ ତାଙ୍କର ପାଞ୍ଚଟି ଅଙ୍କ, ଯୋଉ ପ୍ରଥମ ଅଙ୍କରେ ଆମେ ଦେଖିବାକୁ ପାଇବା ଯେ ପିତାମାତାଙ୍କର ସ୍ନେହ ସୀତାଙ୍କ ପ୍ରତି, ତାଙ୍କର ସ୍ୱୟଂବର ସମ୍ପର୍କରେ ସୂଚନା ଦେଖିବାକୁ ପାଇବା। ତାପରେ ଆମେ ତାଙ୍କର ଦ୍ୱିତୀୟ ଅଙ୍କରେ ଦେଖିବା ଯେ ରାମ ଲକ୍ଷ୍ମଣଙ୍କର ଅସୁର ନିଧନ। ତୃତୀୟ ଅଙ୍କରେ ଆମେ ଦେଖିବାକୁ ପାଇବା ଯେ ଶିବଧନୁ ଭଗ୍ନ ଏବଂ ସୀତାଙ୍କର ପରିଣୟ କଥା। ତାପରେ ଆମେ ଦେଖିବା ଯେ ଦଶରଥଙ୍କୁ ନିମନ୍ତ୍ରଣ କରାଯାଇଛି ବିବାହ ପାଇଁ, ଦଶରଥଙ୍କୁ ନିମନ୍ତ୍ରଣ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ତାଙ୍କ ସହିତ ଉର୍ମିଳା, ଏମାନେ ସମସ୍ତେ ଆସିଛନ୍ତି ଏବଂ ଶେଷରେ କଣ ହୋଇଛି ଯେ ଶେଷରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଏସବୁ ଜିନିଷ ହିଁ ତାଙ୍କର ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ସୀତା ବିବାହ ମାନେ ସୀତାଙ୍କର ବିବାହକୁ ନେଇକି ଯୋଉ ବର୍ଣ୍ଣନା, ମାନେ ସୀତାଙ୍କ ଆଗରୁ ଯେମିତିକି ମାନେ ତାଙ୍କ ପିତା ତାଙ୍କୁ ପାଳନ କରୁଥିଲେ, ଜନକ ଯେଉଁ ତାଙ୍କୁ ପାଳନ କରୁଥିଲେ, କେଉଁଭଳି ଭାବରେ ତାଙ୍କ ବିବାହ ପାଇଁ ସ୍ୱୟଂବର ସଭାର ଆୟୋଜନ କରାଯାଇଛି, କେଉଁଭଳି ଭାବରେ ରାମଙ୍କ ନିକଟକୁ ପ୍ରସ୍ତାବ ଯାଇଛି, ରାମ କେମିତି ଆସିଛନ୍ତି, ଶିବଧନୁ କେମିତି ଭଗ୍ନ କରିଛନ୍ତି, ତାଙ୍କୁ କେମିତି ବିବାହ କରିଛନ୍ତି, ସେଇ ସବୁ ଜିନିଷକୁ ନେଇକି ବିବାହ କରିକି ପୁଣି ଗମନ କରିଛନ୍ତି, ସେଇ ଜିନିଷ ହିଁ ଏଇ ଯୋଉ ସୀତା ବିବାହର ବିଷୟବସ୍ତୁ। ସୀତା ବିବାହ ନାଁରୁ ହିଁ ଜଣାପଡୁଛି ସୀତାଙ୍କର ବିବାହ କଥା, ସୀତା ବିବାହ, ବାସ୍। ଏହା ବ୍ୟତୀତ ତୁମକୁ ଆଉ ଅନ୍ୟ କିଛି ମନେ ରଖିବାର ନାହିଁ। କେବଳ ମନେ ରଖିବ ଯେ ଏଥିରେ ପାଞ୍ଚଟି ଅଙ୍କ ରହିଛି ଏବଂ ଏଇଟା ତାଙ୍କର ପ୍ରଥମ ନାଟକ ବୋଲିକି। ବାସ୍, ଏତିକି ରଖିଲେ ତୁମମାନଙ୍କର ସରିଗଲା। ତାପରେ ଆମେ ତାଙ୍କର ଦେଖିବା ଯେ ଦ୍ୱିତୀୟ ନାଟକ। ତାଙ୍କର ଦ୍ୱିତୀୟ ନାଟକ ହଉଛି କଣ? ବସନ୍ତ ଲତିକା। ବସନ୍ତ ଲତିକା ତାଙ୍କର ଦ୍ୱିତୀୟ ନାଟକ, ଯୋଉଟାକି 1913 ମସିହାରେ ରଚିତ ହୋଇଥିଲା ଏବଂ 1933 ମସିହାରେ ପ୍ରକାଶିତ ହୋଇଥିଲା। ନାଟକ ଖଣ୍ଡିକ ରାଜତନ୍ତ୍ର ଯୁଗ ସୁଲଭ ପ୍ରସାଦ ଚକ୍ରାନ୍ତର ଏକ ସୁନ୍ଦର ଉଦାହରଣ। ଏଇ ଯୋଉ ସୀତା ମାନେ ଯୋଉ ବସନ୍ତ ଲତିକା ହେଲା, ବସନ୍ତ ଲତିକାର କଥାବସ୍ତୁରେ କଣ? ରାଜତନ୍ତ୍ର ସୁଲଭ ପ୍ରସାଦ ଚକ୍ରାନ୍ତର ଏକ ଚମତ୍କାର। ଯେ ସେଇ ଜାଗାରେ ଆମେ ବସନ୍ତ ଲତିକା ଗୋଟେ ଐତିହାସିକ ନାଟକ ବୋଲି କହିପାରିବା ଆମକୁ, ହେଲା। ବସନ୍ତ ଲତିକା ଗୋଟେ ଐତିହାସିକ ନାଟକ ଏବଂ ସେଇଟା ତାଙ୍କର ଦ୍ୱିତୀୟ ନାଟକ। ଏଇଟା ଗୋଟେ ଐତିହାସିକ ନାଟକ ହେଲେ ହେଁ କୌଣସି ଐତିହାସିକ ବ୍ୟକ୍ତି ଏହି ନାଟକର ନାୟକ ନୁହନ୍ତି ବୋଲିକି କୁହାଯାଇଛି। ଏଇଟା ଗୋଟେ ଐତିହାସିକ ନାଟକ, କିନ୍ତୁ ଐତିହାସିକ ନାଟକ ହେଲେ ମଧ୍ୟ କୌଣସି ଐତିହାସିକ ବ୍ୟକ୍ତି ଏହାର ମାନେ ନାୟକ ନୁହନ୍ତି। ତ ଏଇ ଜାଗାରେ ବସନ୍ତ ଲତିକାରେ କଣ ବର୍ଣ୍ଣନା କରାଯାଇଛି ଯେ ମୟୂରଭଞ୍ଜରୁ ବିତାଡ଼ିତ ହେବା ପରେ, ଏ ଯୋଉ ବସନ୍ତ ଲତିକାରେ କଣ ଅଛି, ମୟୂରଭଞ୍ଜରୁ ବିତାଡ଼ିତ ହେବା ପରେ ରାଜପୁତ୍ର ରାମଚନ୍ଦ୍ର ଯବାନ ମାନଙ୍କ ବିରୁଦ୍ଧରେ ବୀରତ୍ୱର ସହିତ ଲଢେଇ କରିଛନ୍ତି। ଯେ ମୟୂରଭଞ୍ଜ ଗୋଟେ ଆମର ରାଜ୍ୟ ଅଛି ପିଲାମାନେ, ମୟୂରଭଞ୍ଜ ବର୍ତ୍ତମାନ ଆମର ଜିଲ୍ଲା, ସେଇ ସମୟରେ ଗୋଟେ ରାଜା ଥିଲେ ମୟୂରଭଞ୍ଜର, ମୟୂରଭଞ୍ଜ ଗୋଟେ ରାଜ୍ୟ ଥିଲା ଏବଂ ସେଇ ମୟୂରଭଞ୍ଜରୁ ବିତାଡ଼ିତ ହେବା ପରେ ରାଜପୁତ୍ର ରାମଚନ୍ଦ୍ର, ସେ ଯୋଉ ରାମଚନ୍ଦ୍ର ଯୋଉ ରହିଲେ, ରାଜପୁତ୍ର ରାମଚନ୍ଦ୍ର ହେଲା, ସେ ରାଜପୁତ୍ର ରାମଚନ୍ଦ୍ର ଯବାନ ମାନଙ୍କ ବିରୋଧରେ ଲଢେଇ କରିଛନ୍ତି, ପୁରୀ ରାଜାଙ୍କ କନ୍ୟା ଲତିକାକୁ ବିବାହ କରିଛନ୍ତି ଏବଂ ସେ ରାମଚନ୍ଦ୍ର କଣ କରିଛନ୍ତି? ବିବାହ କରିଛନ୍ତି। ପରବର୍ତ୍ତୀ ସମୟରେ ପୁରୀ ରାଜାର କନ୍ୟା, ତାଙ୍କର ଯୋଉ ଝିଅ ଲତିକାକୁ ବିବାହ କରିଛନ୍ତି। ତୀର୍ଥାଟନରେ ନିଜର ପିତାମାତାଙ୍କ ସହିତ ସ୍ୱଜନ୍ମଭୂମିକୁ ଆସି ଦୀର୍ଘକାଳର ବ୍ୟବଧାନରେ ନିଜର ପିତାମାତାଙ୍କ ସହିତ ସେ ମିଳନ ହେଇଛନ୍ତି ଏବଂ ଏଇଟା ହିଁ ଏ ଯୋଉ ବସନ୍ତ ଲତିକାର କଥାବସ୍ତୁ। ଏଇଟା ହିଁ ବସନ୍ତ ଲତିକାର କଥାବସ୍ତୁ। ଏଇ ଜାଗାରେ ଆମେ ରାମଚନ୍ଦ୍ରଙ୍କର ଚରିତ୍ର ଦେଖିବାକୁ ପାଇବା, ଲତିକାଙ୍କର ଚରିତ୍ର ଦେଖିବାକୁ ପାଇବା ଏବଂ ଏଇଟା ହିଁ ଏହାର ବିଷୟବସ୍ତୁ ବସନ୍ତ ଲତିକାର। ବେଶୀ କିଛି ନାହିଁ, ଐତିହାସିକ ବିଷୟବସ୍ତୁକୁ ନେଇକି ମୟୂରଭଞ୍ଜର ରାଜପୁତ୍ରଙ୍କର କଥା ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ସେ କେମିତି ଯବାନମାନଙ୍କ ବିରୁଦ୍ଧରେ ଲଢେଇଛନ୍ତି, ପରବର୍ତ୍ତୀ ସମୟରେ ପୁରୀର ରାଜକନ୍ୟା ଲତିକାଙ୍କୁ ବିବାହ କରିଛନ୍ତି, ସେଇ ବିଷୟ ହିଁ ଆମେ ଏଇ ଜାଗାରେ ଦେଖିବାକୁ ପାଇବା। ତାପରେ ତାଙ୍କର ରହିଲା ହରିଶ୍ଚନ୍ଦ୍ର ନାଟକ। ହରିଶ୍ଚନ୍ଦ୍ର, ଏହା ହେଉଛି ତାଙ୍କର ତୃତୀୟ ନାଟକ ବା ଶେଷ ସମ୍ପୂର୍ଣ୍ଣ ନାଟକ ବୋଲିକି ଆମେ କହିପାରିବା ହରିଶ୍ଚନ୍ଦ୍ରକୁ। ତାଙ୍କର ତୃତୀୟ ନାଟକ କିମ୍ବା ଶେଷ ସମ୍ପୂର୍ଣ୍ଣ ନାଟକ, କାହିଁକିନା ଏହା ପରେ ଯୋଉ ନାଟକ ପ୍ରକାଶିତ ହୋଇଛି ସେଇଟା ଅପ୍ରକାଶିତ। ତ ଏଇ ଯୋଉ ହରିଶ୍ଚନ୍ଦ୍ର ପାଇଁ ସେ ବିଶେଷ କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଯୋଉଟାକି ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ହରିଶ୍ଚନ୍ଦ୍ର ନାଟକ ତାଙ୍କର ରାଧାକାନ୍ତ ରଙ୍ଗମଞ୍ଚ ବୋଲି ଗୋଟେ ଅଛି, ରାଧାକାନ୍ତ ରଙ୍ଗମଞ୍ଚ ହେଲା, ଲେଖିଦେଇଥାଅ ଏଇଟା, ହରିଶ୍ଚନ୍ଦ୍ର ଲେଖିଦେଇଥାଅ। ରାଧାକାନ୍ତ ରଙ୍ଗମଞ୍ଚରେ ଏଇଟା ଅଭିନୀତ ହୋଇଥିଲା। ତାଙ୍କର ରାଧାକାନ୍ତ ରଙ୍ଗମଞ୍ଚରେ ଏଇ ନାଟକ ଅଭିନୀତ ହୋଇଥିଲା ଏବଂ ହରିଶ୍ଚନ୍ଦ୍ର ନାଟକରେ କେତେ 1902 ମସିହାରେ ହେଲା, 1902 ମସିହାରେ ସେଟା ରଚିତ ହୋଇଥିଲା ବୋଲି କୁହାଯାଇଛି। ଏବଂ ଏଇ ଯୋଉ ହରିଶ୍ଚନ୍ଦ୍ର ଉପାଖ୍ୟାନ ତ ସମସ୍ତେ ଜାଣିଥିବ ପିଲାମାନେ। ହରିଶ୍ଚନ୍ଦ୍ର ଉପାଖ୍ୟାନକୁ ନେଇକି ବିଶ୍ୱାମିତ୍ରଙ୍କ ନାଁ ଶୁଣିଛ ସମସ୍ତେ। ବିଶ୍ୱାମିତ୍ରଙ୍କର ଆଦେଶରେ ହରିଶ୍ଚନ୍ଦ୍ର ରାଜ୍ୟକୁ କଳି ଗ୍ରାସ କରିବା ଦ୍ୱାରା ସାମାଜିକ ଜୀବନରୁ ସତ୍ୟର ତିରୋଧାନ ଓ ଅସତ୍ୟର ପ୍ରବେଶ ବର୍ଣ୍ଣିତ ହୋଇଛି। ଯେ କେଉଁଭଳି ଭାବରେ ବିଶ୍ୱାମିତ୍ରଙ୍କର ଯୋଉ ରାଜ୍ୟ ରହିଛି, ସେ ବିଶ୍ୱାମିତ୍ରଙ୍କ ରାଜ୍ୟରେ ହେଲା ବା ସରି, ବିଶ୍ୱାମିତ୍ରଙ୍କ ରାଜ୍ୟ କହିଦେଲି, ବିଶ୍ୱାମିତ୍ର ଯୋଉ ଋଷି ଯୋଉ ତାଙ୍କର ଆଦେଶରେ, ବିଶ୍ୱାମିତ୍ରଙ୍କ ଆଦେଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ସେ ହରିଶ୍ଚନ୍ଦ୍ରଙ୍କ ରାଜ୍ୟକୁ, ସେଇ ହରିଶ୍ଚନ୍ଦ୍ରଙ୍କ ରାଜ୍ୟକୁ କଳି ପ୍ରବେଶ କରିଛି ଏବଂ କଳି ପ୍ରବେଶ କରିବା ଦ୍ୱାରା ବା ହରିଶ୍ଚନ୍ଦ୍ରଙ୍କ ରାଜ୍ୟକୁ କଳି ଗ୍ରାସ କରିବା ଦ୍ୱାରା କଣ ହୋଇଛି? ସାମାଜିକ ଜୀବନରୁ ସତ୍ୟର ତିରୋଧାନ ହେଇକି ଅସତ୍ୟର ପ୍ରବେଶ ହୋଇଛି। ଯେତେବେଳେ କଳି ପଳେଇ ଆସିଲା, ସେଇ ସମୟରେ କଣ ହେଇଛି ଯେ ସତ୍ୟର ତିରୋଧାନ ହେଇକି ଅସତ୍ୟ, କଳି ଯୁଗ, ଏଇଟା ବି କଳି ଯୁଗ ନା, ତ କଳି ଯୁଗରେ କଣ ହେଇଛି ଯେ ସତ୍ୟ ତ ଲୋପ ପାଇବାକୁ ବସିଲାଣି, କେବଳ ଅସତ୍ୟ ହିଁ ଅସତ୍ୟ। ତ ସତ୍ୟର ତିରୋଧାନ ହେଇକି ଅସତ୍ୟର ପ୍ରବେଶ ହେଇଛି। କଣ କଣ ହେଇଛି କଳି ଯୁଗରେ? ଯେ ଯୋଉ କଳିର ପ୍ରଭାବରେ କଣ ହେଇଛି ଯେ ଦିନ ବେଳା ଚୋର ଭୟ ଦେଖା ଦେଇଛି, ନାରୀ ନିର୍ଯାତନା, ଦସ୍ୟୁ ଉପଦ୍ରବ, ବେଶ୍ୟାଳୟରେ ପୁରୋହିତ ପୁତ୍ର ମାନଙ୍କର ମଦ୍ୟପାନ, ଏ ସବୁ ଘଟଣା ଗୁଡ଼ିକ ବର୍ଣ୍ଣନା କରାଯାଇଛି କଳି ଆସିବା ପରେ। ତ ଏହାର ଚରିତ୍ର ଗୁଡାକ ଯୋଉ ହରିଶ୍ଚନ୍ଦ୍ର, ଶୈବ୍ୟା, ରୋହିତ, ବିଶ୍ୱାମିତ୍ର, କଳା ଏମିତି ବହୁତ ଗୁଡ଼ାଏ ଚରିତ୍ରର ଅବତାରଣା କରାଯାଇଛି। ତୁମେ କେବଳ ଏତିକି ଜାଣ ଯେ ହରିଶ୍ଚନ୍ଦ୍ର ନାଟକ ଯେଉଁ, ସେଇ ସମୟରେ ହରିଶ୍ଚନ୍ଦ୍ର ଯୋଉ ରାଜା ଥିଲେ, ହରିଶ୍ଚନ୍ଦ୍ରଙ୍କ ରାଜାକୁ ଯେତେବେଳେ କଳି ଆଗମନ କରିଛି, ଯେତେବେଳେ କଳି ଆଗମନ ତାଙ୍କ ରାଜ୍ୟକୁ ଯାଇଛି ବା ଯେତେବେଳେ ହରିଶ୍ଚନ୍ଦ୍ରଙ୍କ ରାଜ୍ୟକୁ କଳି ଗ୍ରାସ କରିଛି, ସେଇ ସମୟରେ ହରିଶ୍ଚନ୍ଦ୍ରଙ୍କ ରାଜ୍ୟର ଅବସ୍ଥା କେଉଁଭଳି ଭାବରେ ହେଇଛି, କେଉଁଭଳି ଭାବରେ ଖରାପ ପ୍ରଭାବ ଗୁଡ଼ିକ ବୃଦ୍ଧି ପାଇଛି, ନାରୀ ନିର୍ଯାତନା, ଚୋର ଭୟ, ଦସ୍ୟୁ ଉପଦ୍ରବ, ବେଶ୍ୟାଳୟରେ ପୁରୋହିତ ପୁତ୍ରମାନଙ୍କର ମଦ୍ୟପାନ, ଏସବୁ ଘଟଣା ଯୋଉ ଘଟିଛି, ସେଇଟା ହିଁ ହେଉଛି ତୁମର ହରିଶ୍ଚନ୍ଦ୍ର ନାଟକର ବିଷୟ ବସ୍ତୁ। ଏହା ବ୍ୟତୀତ ଆଉ ଅନ୍ୟ କିଛି ନାହିଁ ଏହି ନାଟକରେ। ବୁଝି ହେଲା? ତାପରେ ଆମେ ଦେଖିବା, ଯୋଉଟା ଯଦି ବୁଝି ହେଇ ନଥିବ, ଦେନ୍ ମତେ କମେଣ୍ଟ କରି ପଚାରିବ ଯେ କଣ ହେଲାନି, କାହିଁକି ନା ଲାଇଭ୍ କ୍ଲାସ୍ ନୁହେଁ ଯେ ତୁମକୁ ମୁଁ ବୁଝି ହେଲା କହିଲେ ତୁମେ ମାନେ ହଁ କହିବ। ହେଲା, ଯେହେତୁ ରେକର୍ଡେଡ କ୍ଲାସ୍, ମୁଁ ତୁମକୁ ବୁଝି ହେଲା ମାନେ ଏଇଥିପାଇଁ ପଚାରୁଛି, ଯଦି ବୁଝି ହେଇନଥିବ କମେଣ୍ଟ ତଲେ ଲେଖିଲେ ମୁଁ ତୁମକୁ ନେକ୍ସଟ ସେସନରେ ପୁଣି ତାକୁ ବୁଝେଇ ଦେବି। କଣ ପଳେଇ ଆସିଲା। ତାପରେ ତାଙ୍କର ନେକ୍ସଟ ନାଟକ ଦୁର୍ଗା ଶବରୀ, ସେଇଟା ତାଙ୍କର ଅସମାପ୍ତ। ଦୁର୍ଗା ଶବରୀ ନାଟକ ତାଙ୍କର ଅସମାପ୍ତ, ଦୁର୍ମିଳ ହୋଇଥିବାରୁ ସେ ସମ୍ପର୍କରେ, ମାନେ ଦୁର୍ମିଳ ମାନେ କଣ ଯେ ଦୁର୍ଲଭ ବା ଦୁର୍ମିଳ ମାନେ ସେଇ ଉପରେ ଡାଟା ମିଳୁନି, ତେଣୁ ଆମେ ସେଇ ଉପରେ ଆଲୋଚନା କରିପାରିବା ନାହିଁ, କାହିଁକିନା କିଛି ବି ଡାଟା ମିଳୁନି, କେବଳ କୁହାଯାଇଛି ଦୁର୍ଗା ଶବରୀ ସେ ରଚନା କରିଥିଲେ ବୋଲିକି। ଯାହା ହେଉଛି ନାଟ୍ୟକାରଙ୍କର ପୂର୍ଣ୍ଣାଙ୍ଗ ତିନି ଖଣ୍ଡ ନାଟକ ମଧ୍ୟରୁ ଦୁଇ ଖଣ୍ଡି ପୌରାଣିକ। ତାଙ୍କର ଦୁଇଟା ପୌରାଣିକ, କୋଉ ଗୋଟା ପୌରାଣିକ? ହରିଶ୍ଚନ୍ଦ୍ର ଉପାଖ୍ୟାନ ଆଉ ବସନ୍ତ ଲତିକାରେ ଆମେ ଦେଖିବା ଯେ ଐତିହାସିକ, ବସନ୍ତ ଲତିକାର ଇତିହାସ ରଚନା କରାଯାଇଛି। ସୀତା ବିବାହ ବି ପୌରାଣିକ, ମାନେ ସୀତା ବିବାହ ହରିଶ୍ଚନ୍ଦ୍ର ପୌରାଣିକ ଆଉ ବସନ୍ତ ଲତିକା ହେଉଛି ଐତିହାସିକ। ପୁରାଣରୁ ଆଦର୍ଶ ଚରିତ୍ରର ଅବତାରଣା କରି ଏ ଦେଶରେ ସୁସ୍ଥ ସମାଜର ଏକ ବାତାବରଣ ସୃଷ୍ଟି କରିବା ନାଟ୍ୟକାରଙ୍କର ମୂଳ ଲକ୍ଷ୍ୟ ଥିଲା, ଯେ ପୁରାଣରୁ ଆଦର୍ଶ ଚରିତ୍ର ସଂଗ୍ରହ କରିକି, ପୁରାଣରୁ ଆଦର୍ଶକୁ ଆଣିକି ଏହି ସମାଜରେ କେଉଁଭଳି ଭାବରେ ଏକ ବାତାବରଣ, ସୁନ୍ଦର ସାମାଜିକତାର ସୁସ୍ଥ ସମାଜର ବାତାବରଣ ସୃଷ୍ଟି କରିପାରିବେ, ସେଇଟା ହିଁ ଥିଲା ନାଟ୍ୟକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସାମାଜିକ କୁରୀତି ଦୂରୀକରଣ ନିମନ୍ତେ ତାଙ୍କ ଯେ ଯେଉଁ ସମାଜରେ ଯେଉଁ ନୀତି ନିୟମ ଗୁଡ଼ିକ ଥିଲା, ଯେଉଁ କୁନୀତି ବା ଖରାପ ନୀତି, ସେ ଜିନିଷ ଗୁଡ଼ାକ ଦୂରୀକରଣ କରିବା ନିମନ୍ତେ ସେ ପୂର୍ବରୁ ଚେଷ୍ଟା କରିଥିଲେ ବୋଲିକି କୁହାଯାଇଛି। ଭକ୍ତିଅନ୍ଧତା, ପାରମ୍ପରିକତା, ଧର୍ମ ନାମରେ ବ୍ୟଭିଚାର, ଅଶିକ୍ଷା, ବୃଦ୍ଧ ବିବାହ ଇତ୍ୟାଦି ଅଜସ୍ର ସାମାଜିକ ସମସ୍ୟା ବିରୋଧରେ ଏଇ ଜାଗାରେ ଆମର ସଂସ୍କାର ଲିପ୍ସା ସ୍ପଷ୍ଟ ହୋଇଯାଏ ଯେ ଏଇ ଜାଗାରେ ଯାହା ବି ହେଲା, ଧର୍ମ ନାମରେ ବ୍ୟଭିଚାର, ଅଶିକ୍ଷା, ବୃଦ୍ଧ ବିବାହ, ଏସବୁ ତାଙ୍କ ନାଟକ ଗୁଡ଼ିକରେ ସେଇ ଉପରେ ବିରୋଧ କରାଯାଇଛି ବା ବିରୋଧର ଚିତ୍ର ଆମେ ଦେଖିବାକୁ ପାଇବା। ତ ବର୍ତ୍ତମାନ ଆମର ସରିଗଲା ଯେ ନାଟକ ସେକ୍ସନ। ନାଟକ ସେକ୍ସନ ଆମେ ତିନି ଜଣଙ୍କ ଉପରେ ଆମେ ଆଲୋଚନା କରିଦେଲା, ଜଗମୋହନ ଲାଲ, ରାମଶଙ୍କର ରାୟ ଆଉ କାମପାଳ ମିଶ୍ର। ହେଲା, ପ୍ରଥମେ ଆଲୋଚନା କରିଥିଲେ ଆମେ ଜଗମୋହନ ଲାଲଙ୍କ ଉପରେ, ଦୁଇ ନମ୍ବରରେ ଆମେ ଆଲୋଚନା କଲା ରାମଶଙ୍କର ରାୟ, ତିନି ନମ୍ବରରେ ଆମର କାମପାଳ ମିଶ୍ର। ଏଇମାନଙ୍କ ଉପରେ ଆମେ ଅଲରେଡି ଆଲୋଚନା କରିଦେଇ ସାରିଛେ ତିନି ଜଣଙ୍କ ଉପରେ। ତ ତାଙ୍କ ଉପରେ ଆଉ ଟିକେ ମୁଁ ଆଲୋଚନା କରିଦେବା ଏବେ, ଯେ ତାଙ୍କ ଉପରେ ଯୋଉଟା କହିଲି ଯେ ପ୍ରଥମେ ଆମେ ଜଗମୋହନ ଲାଲଙ୍କର କଣ ମନେ ରଖିଲା, ତାଙ୍କର ମନେ ରଖିବା ପିଲାମାନେ, ଜଗମୋହନ ଲାଲଙ୍କର ମୁଁ ତୁମକୁ କହିଦଉଛି, ତାଙ୍କର ଭ୍ରମଭଞ୍ଜନ କାବ୍ୟ ମନେ ରଖିବ, ତା ସହିତ ତାଙ୍କର ଯୋଉ ନାଟକ ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ, ଚାରିଟା ନାଟକ ଉପରେ ଆମେ ଆଲୋଚନା କରିବା। ଚାରିଟା ନାଟକ ମନେ ରଖିବ। ତାଙ୍କର ବାବାଜୀ ନାଟକ ଯୋଉଟାକି ଚାରି ଅଙ୍କ ବିଶିଷ୍ଟ ନାଟକ, ଯେଉଁଥିରେ କି ଯୋଉଟାକି ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହେଇଥିଲା, ସେଇଟା ଆମେ ଦେଖିବା। ସେଥିରେ ସୁବଳ ପଟ୍ଟନାୟକ, ପୂଜାରୀ ଆନନ୍ଦ ପଣ୍ଡା, ନାରୀ ଲୋଲୁପ ମଠାଧୀଶ, ଯଶୁ ଭଟ୍ଟାଚାର୍ଯ୍ୟ, ଏ ଜିନିଷ ଗୁଡାକ ଆମେ ଦେଖିଲା, ସେ ଜିନିଷ ଗୁଡାକ ମନେ ରଖିବ। ଏଇ ଯୋଉ ବାବାଜୀ ନାଟକ ତୁମର ଏଥିରେ ଦେଇଛି, ତାପରେ ତୁମର ଫୋର୍ଥ ସେମିଷ୍ଟାର, ତୁମେ ଆଗକୁ ଯେତେବେଳେ ପଢିବ ନା ନେକ୍ସଟ ସେମିଷ୍ଟାର, ସେଇଥିରେ ବାବାଜୀ ବୋଲିକି ତୁମର ଏକ୍ସଟ୍ରା ଗୋଟେ ଦେଇଛି, କେବଳ ଗୋଟେ ୟୁନିଟ୍ ଖାଲି ବାବାଜୀ ନାଟକ ଦେଇଛି, 50 ପେଜର ନାଟକ ଦେଇଛି। ସେଇଟା ଆମେ ଆଲୋଚନା କରିବା, ପୁରା 50 ପେଜ ସବୁ ଆଲୋଚନା କରିବା। ନେକ୍ସଟ ସେମିଷ୍ଟାରରେ 50 ପେଜର ପୁରା ନାଟକ ଦେଇଛି, ସେଇ ଉପରେ ଆମେ ଆଲୋଚନା କରିବା। ତ ଜାଣିଲ ତାଙ୍କର ବାବାଜୀ, ତାପରେ ସତୀ, ମାନେ ସତୀତ୍ୱର ଶ୍ରେଷ୍ଠ ଧନ କୁ ରକ୍ଷା କରିବା ପାଇଁ କେଉଁଭଳି ଭାବରେ ନାୟିକା ଏଇ ଜାଗାରେ ଜୀବନ ଦେଇଛି, ସେଇ ଜିନିଷ ଆମେ ଦେଖିବା। ଲାବଣ୍ୟ କେଉଁଭଳି ଭାବରେ ମୃତ୍ୟୁବରଣ କରିଛି ସେଇ ଜିନିଷ। ତାପରେ ପ୍ରୀତି, ବୃଦ୍ଧ ବିବାହ, ଏଇ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲା ତାଙ୍କର ଚାରିଟା ନାଟକ ଉପରେ। କାହାର? ଜଗମୋହନ ଲାଲଙ୍କର ପ୍ରଥମ ଚାରିଟା ନାଟକ ଉପରେ ଆମେ, ପ୍ରଥମ ନାହିଁ, ଟୋଟାଲ ତାଙ୍କର ଚାରିଟା ନାଟକ ଉପରେ ଆମେ ଆଲୋଚନା କରିଥିଲା। ତାପରେ ଆମେ ଦେଖିଲେ ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କର ଆଲୋଚନା କଲା କାଞ୍ଚି କାବେରୀ ତାଙ୍କର ଐତିହାସିକ ବୋଲିକି। ତାପରେ ତାଙ୍କର ବନମାଳା, କଳିକାଳ ଦୁଇଟା ତାଙ୍କର କାଳ୍ପନିକ, ଆଉ ଦୁଇଟା କାଳ୍ପନିକ ହେଲା ପରେ ତାଙ୍କର ସେଇ ଜାଗାରେ ଯୋଉ ରହୁଛି କଳିକାଳ, ସରି, ବନମାଳା ତାଙ୍କର ଗୋଟେ କାଳ୍ପନିକ, ଆଉ ବୁଢାବର, ବଡ ଲୋକ, ବିଶ୍ୱଯଜ୍ଞ ହେଲା, ଏଗୁଡାକ ତାଙ୍କର ଗୀତିନାଟ୍ୟ ଆଉ ପ୍ରହସନ ବୋଲିକି ମଧ୍ୟ ଆମେ ଆଲୋଚନା କଲା। ତାପରେ ତାଙ୍କର ଯୋଉ ଯେଉଁଥିପାଇଁ ବିଶେଷ କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି, ସେଇ ଉପରେ ମଧ୍ୟ ଆମେ ଆଲୋଚନା କଲା। ତାଙ୍କର ଯୋଉ ବିଷମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ, ତାଙ୍କର ଚାରିଟା, ସେ ଉପରେ ମଧ୍ୟ ଆମେ ଆଲୋଚନା କଲା। ଲୀଳାବତୀକୁ ଲୀଳା ପର୍ଯ୍ୟାୟରେ ଗ୍ରହଣ କରାଯାଇଛି, କିନ୍ତୁ ବିଷମୋଦକ, ଯୁଗଧର୍ମ ଏ ଜିନିଷ ମନେ ରଖିବ। ତ ତାଙ୍କର 5, 4, 9 ଗଲା। ତାପରେ ଆମେ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ, ଏଇ ଚାରିଟା ମଧ୍ୟ ଆମେ ଆଲୋଚନା କଲା। ତ 5, 4, 9 କହିଦେଲି, ସରି। ତାଙ୍କର ଗୋଟେ ଐତିହାସିକ, ତାପରେ ତାଙ୍କର ପାଞ୍ଚଟା ହଉଛି କାଳ୍ପନିକ, ପାଞ୍ଚଟା କାଳ୍ପନିକ, ସେଇ ଭିତରେ ତାଙ୍କର ସେ ପ୍ରହସନ ଆଉ ତାଙ୍କର ଯୋଉ ପ୍ରହସନ ଆଉ ଗୀତିନାଟ୍ୟ ସେଇଟା ଯୋଡ଼ି ହେଇଯାଉଛି। ତ 1, 5, 6, ତାପରେ ତାଙ୍କର ସାମାଜିକ ଚାରିଟା, 10, ପ୍ଲସ୍ ତାଙ୍କର ପୌରାଣିକ ଚାରିଟା, 14ଟା, ଯେଉଁଥିରେ କି ଆମେ ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ ଆମେ ଆଲୋଚନା କଲା। ତ ସରିଗଲା, ଆମେ ଆଲୋଚନା କରିଦେଲା ରାମଶଙ୍କର ରାୟଙ୍କୁ, ତା ସହିତ ଆମେ ଆଲୋଚନା କରିଥିଲା ଜଗମୋହନ ଲାଲକୁ, ସରିଗଲା। ତାପରେ ଯୋଉ ଆସିଲେ ଆମର କାମପାଳ ମିଶ୍ର, ଯୋଉ କାମପାଳ ମିଶ୍ରଙ୍କ ଉପରେ ମଧ୍ୟ ଆମେ ଆଲୋଚନା କଲା। ଦେଖ, ଏଇ ଯୋଉ କାମପାଳ ମିଶ୍ରଙ୍କ ଉପରେ ଆମେ ଆଲୋଚନା କଲା, ସେଇଥିରେ ଆମେ ତାଙ୍କର ପ୍ରଥମେ ଆଲୋଚନା କଲା ସୀତା ବିବାହ, ଯେଉଁଥିରେ କି ପାଞ୍ଚଟି ଅଙ୍କ ରହିଛି ଏବଂ ଯୋଉଟା ଗୋଟିଏ କଣ ଯେ ଗୋଟେ ପୌରାଣିକ ବିଷୟ, ଯେ ସୀତାଙ୍କର ବିବାହକୁ ନେଇକି କେଉଁଭଳି ଭାବରେ ସୀତାଙ୍କର ପିତାଙ୍କର ସ୍ୱୟଂବର ହେବାଠାରୁ ଆରମ୍ଭ କରିକି ସୀତା ରାମଚନ୍ଦ୍ର ଆସିକି ସୀତାଙ୍କୁ ବିବାହ କରିକି ତାଙ୍କୁ ନେଇଯିବାର କଥା ପର୍ଯ୍ୟନ୍ତ ତାଙ୍କର ସୀତା ବିବାହ ଦେଖିବାକୁ ପାଇଲା। ବସନ୍ତ ଲତିକାରେ କେଉଁଭଳି ଭାବରେ ଆମେ ଦେଖିଲା ରାମଚନ୍ଦ୍ର ଦେବଙ୍କ କଥା, ଯିଏକି ମୟୂରଭଞ୍ଜର ରାଜା ଥିଲେ ରାମଚନ୍ଦ୍ର, ସେ କେମିତି ଭାବରେ ଯବାନମାନଙ୍କ ବିରୁଦ୍ଧରେ ଲଢିକି ଲତିକା ଲଢିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀର ରାଜକନ୍ୟା ଲତିକାକୁ ବିବାହ କରିଥିଲେ, ସେଇଟା ଆମେ ଦେଖିଥିଲା କୋଉ ଜାଗାରେ? ସେଇଟା ଆମେ ଦେଖିଲା ବସନ୍ତ ଲତିକାରେ। ତାପରେ ଆମେ ତାଙ୍କର ଦେଖିଲା ଯେ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଆମେ ଦେଖିଲା ଯୋଉଟା ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ବିଶ୍ୱାମିତ୍ରଙ୍କ ଆଦେଶରେ କେଉଁଭଳି ଭାବରେ ହରିଶ୍ଚନ୍ଦ୍ରଙ୍କର ଯୋଉ ରାଜ୍ୟ, ସେ ରାଜ୍ୟକୁ କେମିତି କଳି ଗ୍ରାସ କରିଛି, ଫଳରେ ରାଜ୍ୟରେ ଯୋଉ କୁପ୍ରଭାବ ଦିନକୁ ଦିନ ଯୋଉ ବଢିଛି, ନାରୀ ନିର୍ଯାତନା, ଦସ୍ୟୁ ଉପଦ୍ରବ, ପୁରୋହିତ ପୁତ୍ରମାନଙ୍କର ମଦ୍ୟପାନ, ଦିନବେଳେ ଚୋର ଭୟ, ଏସବୁ ଜିନିଷ ଗୁଡ଼ିକ ଉପରେ ମଧ୍ୟ ଆମେ ମାନେ ଆଲୋଚନା କରିଦେଲେ। ଏବଂ ତାଙ୍କର ଆଉ ଗୋଟେ ନାଟକ ଯୋଉଟାକି ଦୁର୍ଗା ସବରୀ, ଯାହା ଉପରେ କୌଣସି ଡାଟା ମିଳୁନି, ତେଣୁ ସେଇ ଉପରେ ଆମେ ଆଲୋଚନା କରିପାରିବା ନାହିଁ, କାହିଁକିନା ସେଟା ଅସମ୍ପୂର୍ଣ୍ଣ, ଦୁର୍ମିଳ ବା ଦୁର୍ଲଭ ବୋଲିକି ଆମେ ତାହାକୁ କହିପାରିବା। ତ ବର୍ତ୍ତମାନ ଆମର ଯୋଉ ୟୁନିଟ୍ 4, କୋର ଭି ବା କୋର 5 ତୁମର ଯୋଉ ରହିଛି, ତାର ୟୁନିଟ୍ 4, ୟୁନିଟ୍ 4ରେ ଯୋଉ ଆମର ଥିଲା ନାଇଁ ସମକାଳୀନ ନାଟ୍ୟକାର ଓ ପ୍ରାବନ୍ଧିକ। ସମକାଳୀନ ମାନେ ଏଇଟା ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା କୁହାଯାଇଛି ଏବଂ ସେଇ ସମୟରେ ଯୋଉ ଆମେ ଆଲୋଚନା କଲା, ସମକାଳୀନ ମାନେ ଏଇଟା ଯୋଉ ଆମର ସତ୍ୟବାଦୀ ଯୁଗ, ସବୁଜ ଯୁଗ, ତାର ସମକାଳୀନ କଥା କୁହାଯାଇଛି, ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ। ତ ସେଇଥିରେ ଯୋଉ ନାଁ ମାନେ ମେନସନ ଦେଇଥିଲା, ଜଗମୋହନ ଲାଲ, ରାମଶଙ୍କର ରାୟ ଆଉ ରହିଲେ କାମପାଳ ମିଶ୍ର, ଏଇ ତିନି ଜଣଙ୍କ ଉପରେ ଆମେ ଆଲୋଚନା କରିଦେଲା। ତିନି ଜଣ ଥିଲେ ଆମର ନାଟ୍ୟକାର। ତାପରେ ଆମେ କଣ କରିବା? ଆଉ ତିନି ଜଣ ଯୋଉ ପ୍ରାବନ୍ଧିକ ରହିଲେ, ସେ ତିନି ଜଣ ପ୍ରାବନ୍ଧିକଙ୍କ ଉପରେ ମଧ୍ୟ ଆମେ ନେକ୍ସଟ ଦୁଇ ତିନିଟା କ୍ଲାସରେ ଆମେ ତାହାକୁ ଆଲୋଚନା କରିଦେବା। ଫଳରେ ତୁମର ୟୁନିଟ୍ 4 କ୍ଲିୟର। ଆଉ ୟୁନିଟ୍ 4 କ୍ଲିୟର ହେଇଗଲେ ତୁମର ପେପର 5 ସରିଯିବ। ତାପରେ ତୁମେ ପଢିବ, ସେମିଷ୍ଟାର ବି ତୁମର ହେଇଯିବ ପାଖାପାଖି। ହେଇଗଲାଣି ନଭେମ୍ବର, ଆଜି କେତେ? ନଭେମ୍ବର ଆଜି ହେଇଗଲାଣି 16 ତାରିଖ, ମାନେ ପାଖାପାଖି ତୁମର ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ତୁମର ସେମିଷ୍ଟାର ଗୁଡାକ ମଧ୍ୟ ହେଇଯିବ। କାହିଁକି ନା ଗଲାଥର ଲେଟ୍ ହେଇଥିଲା। ଗଲାଥର ଲେଟ୍ ହେବାର ରିଜନ କଣ କୁହ ତ? ଗଲାଥର ତୁମର ନୂଆ ଏନ୍ଇପି ଲାଗୁ କରାଯାଇଥିଲା ନା, ତ ସରି, ନୂଆ ଏନ୍ଇପି କହିଦେଲି। ଗଲାଥର ଟିକେ ତୁମର ଲେଟ୍ ହେଇଥିଲା ଥାର୍ଡ ସେମିଷ୍ଟାରଟା ହେଲା, ତୁମର ଏପଟେ ଲେଟ୍ ହେଇଥିଲା ତୁମର ବୋଲେ ସେଇ ପିଲାଙ୍କର ବି ଲେଟ୍ ହେଇଯାଇଥିଲା। ତ ଏଥର କିନ୍ତୁ ସେତେ ଲେଟ୍ ହେବନି ତୁମର। ଏଥର ବିଭିନ୍ନ ୟୁନିଭର୍ସିଟିରେ ଇଣ୍ଟରନାଲ ଏକ୍ଜାମ ଗୁଡାକ ଚାଲି ବି ଗଲାଣି ଏବେ। ତ କେତେଟା ଜାଗାରେ ଏଇ ଡିସେମ୍ବର 15, 14-15 ଭିତରେ, ଆଉ କେତେଟା ୟୁନିଭର୍ସିଟି ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ ଆଡ଼କୁ ଯିବନି ଭଳିଆ ଲାଗୁଛି ମତେ, ସେଇ ଭିତରେ ତୁମର ସେମିଷ୍ଟାର ଗୁଡାକ ହେଇଯିବ। ତେଣୁ ତୁମେ ସେମିଷ୍ଟାର ହେବା ଆଗରୁ ତୁମର କୋର୍ସ ଗୁଡାକ ଯେଉଁ ଗୁଡାକ ତୁମକୁ ପଢା ହେଇଛି, ସେ ଜିନିଷ ଗୁଡାକ ତୁମେ କମ୍ପ୍ଲିଟ୍ କରିକି ନୋଟ ଫୋଟ ବନେଇକି ରେଡି ଥାଅ। ଯେକୌଣସି ଜିନିଷ ତୁମର ଡାଉଟ୍ ରହିଲା, କୌଣସି ଜିନିଷ ବୁଝି ନହେଲା, ମୁଁ ତୁମକୁ ସବୁବେଳେ କହିଲି ପରା, ସବୁବେଳେ ମୁଁ ତୁମମାନଙ୍କ ସହିତ ଅଛି। ଯାହା ବି ତୁମର ଡାଉଟ୍ ରହୁଛି, ନାଟକ, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ଆମେ ଯାହା ବି ଆଲୋଚନା କରୁଛେ, କୌଣସି ଜିନିଷ ଟିକେ ବି ତୁମକୁ ଲାଗିଲା ଯେ ବୁଝି ନ ହେଲା ଭଳିଆ, ଦେନ୍ ତୁମେ ମତେ କମେଣ୍ଟ କରିକି ପଚାରିବ ଯେ ସାର୍, ଏଇ ଜିନିଷ ଗୁଡ଼ିକୁ ଆପଣ କେମିତି ବୁଝେଇଲେ ଯେ ଆମେ ବୁଝିପାରିଲୁ ନାହିଁ। ତାପରେ ମୁଁ କଣ କରିବି ନା, ତୁମର ଯଦି ଡାଉଟ୍, ଯଦି ବେଶୀ ବଡ ଡାଉଟ୍ ହେଇଥିବ, ଦେନ୍ ଭିଡ଼ିଓ ମାଧ୍ୟମରେ ବୁଝେଇବି। ଯଦି ନର୍ମାଲ ଜିନିଷ ହେଇଥିବ, ଦେନ୍ ତୁମକୁ ମୁଁ କମେଣ୍ଟରେ ହିଁ କହିଦେବି। ଯଦି ବେଶୀ ବଡ ଡାଉଟ୍ ହେଇଥିବ, ଦେନ୍ ନେକ୍ସଟ କ୍ଲାସରେ ମୁଁ ତୁମ କମେଣ୍ଟକୁ ନେଇକି ହେଲା, ତୁମ କମେଣ୍ଟକୁ ନେଇକି ତୁମେ ଯୋଉ ଡାଉଟ୍ ପଚାରିଛ, ସେଇ କୋଶ୍ଚିନ୍କୁ ବେସ୍ କରିକି ପ୍ରକୃତରେ ତାର ଆନ୍ସର କଣ ହେବା କଥା, ସେଇ ଜିନିଷ ଗୁଡାକ ମୁଁ ତୁମକୁ ବୁଝେଇ ଦେବି। ତେଣୁ ତୁମେ ପଢ, ଯୋଉଟା ଡାଉଟ୍ ରହିଲା ମତେ ତୁମେ ମାନେ ପଚାରିକି ବୁଝି ପାରିବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟା ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏତିକି ହିଁ ଆମର ତ ନାଟକାର ସରିଗଲା। ନେକ୍ସଟ ଆମେ ପ୍ରାବନ୍ଧିକ ମାନଙ୍କ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।